Hello everyone, welcome back to my YouTube channel. ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା କ୍ଲାସ୍ 10 ପିଲାମାନଙ୍କର ତାଙ୍କର ପ୍ରୋଜ୍ ସେକ୍ସନ୍ ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି, ଏ ଲେଟର୍ ଟୁ ଗଡ୍, ଅର୍ଥାତ୍ ଈଶ୍ୱରଙ୍କ ନିକଟକୁ ଏକ ପତ୍ର। ଏଇ ବିଷୟଟିକୁ ପଢ଼ିବା। ଏଇ ବିଷୟଟିର ଲେଖକ ହେଉଛନ୍ତି ଜି ଏଲ୍ ଫୁଏଣ୍ଟିସ୍। ଠିକ୍ ଅଛି। ତ କହି ରଖୁଛି, ଯେଉଁ ପିଲାମାନେ ନବମ ଶ୍ରେଣୀରେ ପଢ଼ୁଥିଲେ, ବର୍ତ୍ତମାନ ସେମାନଙ୍କର ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛି, ତ ସେମାନେ ଏବେ ଦଶମ ଶ୍ରେଣୀର ପାଠ ପଢ଼ିବେ। ଆଉ ଯେଉଁମାନଙ୍କ ପାଖରେ ବହି ଆଭେଲେବୁଲ୍ ଅଛି, ବହୁତ ଭଲ କଥା। ଆଉ ଯେଉଁମାନଙ୍କ ପାଖରେ ବହି ନାହିଁ, ତ ମାର୍କେଟରେ ଆଭେଲେବୁଲ୍ ହେଇଗଲାନି, ତ ଫଟାଫଟ ଯାଇକି ମାର୍କେଟରୁ ବହି କିଣି ନିଅ, ଅଫଲାଇନ୍ରେ ଯେଉଁ ମିଳୁଛି। ଆଉ ଯେଉଁମାନେ ବି ଅନଲାଇନ୍ରେ ବହି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଛି। ସେଇ ଲିଙ୍କ୍ରେ ତାର ଫୁଲ୍ ପ୍ରୋସେସଟି କହିଛି, କେଉଁଭଳି ତୁମେ ଅନଲାଇନ୍ରେ ବହି ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି, ସେଠି ଚାହିଁଲେ ଯାଇକି ଦେଖିପାରିବ। ତ ଦେଖ, ଏକାଥରେ ପଢ଼ିଦେବା ସହିତ ମୁଁ ଭଲ ଭାବରେ ବୁଝେଇଦେବି। ତା ସହିତ ଯେତେ ବି ଡିଫିକଲ୍ଟ ୱାର୍ଡ଼ ସବୁ ରହିଛି, ମୁଁ ଏ ତଳେ ନୋଟ୍ କରିବି। ତୁମେମାନେ ଚାହିଁଲେ ସେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକୁ ତୁମ ଖାତାରେ ଲେଖିପାରିବ। ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ଦେଖିବା ଲିଡ୍ ଇନ୍ଟା କ'ଣ ଦେଇଛି। ବୁଝିଲେ ତ, ବିଷୟ ହେଉଛି ଏ ଲେଟର୍ ଟୁ ଗଡ୍, ଈଶ୍ୱରଙ୍କ ନିକଟକୁ ଏକ ପତ୍ର। ସେ ବିଷୟଟିର ପ୍ରଥମେ ଦେଇଛି, "Have you ever written a letter to God?" ତ କହିଲା ଯେ ତୁମେ କେବେ ଈଶ୍ୱରଙ୍କ ନିକଟକୁ ଚିଠି ଲେଖିଛ କି? Did you ever come across someone writing a letter to God? ତ କେହି ଜଣେ ଈଶ୍ୱରଙ୍କ ନିକଟକୁ ଚିଠି ଲେଖୁଥିବାର ଧାରଣା ତୁମେ ଲାଭ କରିଛ କି? ତାହା ବି ମଧ୍ୟ ନୁହେଁ, obviously no. People believe faith can move mountains. ତେଣୁ ଲୋକମାନେ ବିଶ୍ୱାସ କରନ୍ତି ଯେ ବିଶ୍ୱାସ ପର୍ବତକୁ ମଧ୍ୟ ଟଳାଇ ଦେଇପାରେ, ମୁଭ୍ କରିଦେଇପାରେ। But what should we put our faith in? କିନ୍ତୁ ଆମେ କେଉଁଥିରେ ଆମର ବିଶ୍ୱାସ ଉପସ୍ଥାପନ କରିବା ଉଚିତ? This is the question this story delicately poses. ତ ଏଇ ପ୍ରଶ୍ନଟିକୁ ଗଳ୍ପଟି ଅତି ସତର୍କତାର ସହିତ ଆମକୁ ପଚାରୁଛି। ତ ଦେଖିବା କ'ଣ ରହିଛି। ଦେଖ, Lencho is a farmer. ଲେଞ୍ଚ ହେଉଛି ଜଣେ ଚାଷୀ। Who writes a letter to God, ଯିଏକି ଭଗବାନଙ୍କୁ ଏକ ଚିଠି ଲେଖୁଛି, asking for a sum of money when his crops fall. ତ ଯେତେବେଳେ ତାର ଚାଷ ଉଜୁଡ଼ି ଯାଇଛି, ସେତେବେଳେ ସେ ଈଶ୍ୱରଙ୍କ ନିକଟକୁ କିଛି ଟଙ୍କା ପାଇଁ ପ୍ରାର୍ଥନା କରିକି ସେ ଚିଠି ଖଣ୍ଡେ ଲେଖିଛି। କାହାକୁ? ଈଶ୍ୱରଙ୍କୁ। Does Lencho's letter reach God? କ'ଣ ସେ ଲେଞ୍ଚର ଚିଠିଟି ଈଶ୍ୱରଙ୍କ ନିକଟକୁ ପହଞ୍ଚି ପାରିଛି କି? Does God send him the money? ଆଉ ଭଗବାନ ବା ଈଶ୍ୱର ତା ପାଖକୁ ଅର୍ଥ ପଠାଇଛନ୍ତି କି, ପଇସା ପଠାଇଛନ୍ତି କି? Think and try to answer these questions. ଭାବ, ଚିନ୍ତା କର ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର। Before you begin to read the story, ତୁମେ ସେଇ ଷ୍ଟୋରିଟିକୁ ପଢ଼ିବା ପୂର୍ବରୁ, try to imagine how it would develop. ତ ଇମାଜିନ୍, ଅନୁମାନ କରିବା ପାଇଁ ଚେଷ୍ଟା କର, କଳ୍ପନା କରିବା ପାଇଁ ଚେଷ୍ଟା କର, ଏହା କିପରି ଡେଭଲପ୍ ହେଇଥିବ, and what conclusion it might arrive at, ଏବଂ ଉପସଂହାର ବା କେଉଁ ସିଦ୍ଧାନ୍ତରେ ଉପନୀତ ହେଇଥିବ ବୋଲି ତୁମେ ଭାବୁଛ, ତାକୁ କଳ୍ପନା କର। ଠିକ୍ ଅଛି। ତ ଦେଖ, ନେକ୍ସଟ ଯେଉଁ ଦ ଟେଷ୍ଟ ରହିଛି, ବିଷୟଟି ପୁରା ଗଳ୍ପଟି ରହିଛି, ବହୁତ ଇଣ୍ଟରେଷ୍ଟିଂ ବିଷୟଟି। ତାକୁ ଚାଲ ଭଲ ଭାବରେ ପଢ଼ିବା, ତା ସହିତ ବୁଝିବା ଆଉ ଡିଫିକଲ୍ଟ ୱାର୍ଡ଼ ମଧ୍ୟ ନୋଟ୍ କରିବା। ଠିକ୍ ଅଛି। ତ ଫାର୍ଷ୍ଟଲି ଦେଖ, The house, the only one in the entire valley. ତ ସେଇ ଛୋଟିଆ ଘରଟି, ଗୋଟିଏ ମାତ୍ର ଘରଟି ଥିଲା ସେଇ ସମୁଦାୟ ଉପତ୍ୟକାରେ, sat on the crest of a low hill. କେଉଁଠାରେ ଅବସ୍ଥିତ ଥିଲା ନା ଏକ ଛୋଟିଆ ପାହାଡ଼ର ଶିଖରରେ ଅବସ୍ଥିତ ଥିଲା ସେଇ ଘରଟି। From this height one would see the river. ସେଇ ହାଇଟ୍ରୁ ଅର୍ଥାତ୍ ସେଇ ଉଚ୍ଚତାରୁ ଜଣେ ଦେଖିପାରିବ ରିଭର ଅର୍ଥାତ୍ ନଦୀ, and the field of ripe corn dotted with the flowers. ଏବଂ ଆଉ କ'ଣ ଦେଖିପାରିବ ନା ସେଇ ପାଚିଲା ଶସ୍ୟ କ୍ଷେତ୍ରରେ ବିଛାଡ଼ି ହୋଇ ଫୁଟିଥିବା ଫୁଲ ସମୂହକୁ ଦେଖିପାରିବ, that always promise a good harvest, ଯେଉଁମାନେ କି ସର୍ବଦା ଏକ ଉତ୍ତମ ଅମଳର ପ୍ରତିଶ୍ରୁତି ବହନ କରୁଥିଲେ। The only thing the earth needed was a downpour. ତ ଏକମାତ୍ର ବସ୍ତୁ ଯାହାକି ଭୂମି ଆବଶ୍ୟକ କରୁଥିଲା, ତାହା ହେଲା ଡାଉନପୋର ଓ ବିଶ୍ରାନ୍ତ ବର୍ଷା ବା ପ୍ରବଳ ବର୍ଷା ଯେଉଁଟା ଆମେ କହିବା, or at least a shower, କିମ୍ବା ଅତି କମ୍ରେ ଅସରାଏ ବୃଷ୍ଟିପାତ ବା ଝିପିଝିପି ବର୍ଷା ସେଇ ଭୂମିଟି ଆବଶ୍ୟକ କରୁଥିଲା। Throughout the morning Lencho, ସକାଳଠାରୁ ଲେଞ୍ଚ, who knew his field intimately, ଯିଏକି ତା କ୍ଷେତକୁ ଅନ୍ତରଙ୍ଗ ରୂପରେ ଜାଣିଥିଲା, had done nothing else but see the sky towards the north east. ତ ଆକାଶର ଉତ୍ତର ପୂର୍ବ ଦିଗ ଆଡ଼କୁ ଚାହିଁ ରହିବା ବ୍ୟତୀତ ଆଉ କୌଣସି ବି ସେ କିଛି କରିନଥିଲା। ଠିକ୍ ଅଛି। ନର୍ଥ ଇଷ୍ଟ ସେ ଦିଗକୁ ସେ ଚାହିଁବା ବ୍ୟତୀତ ଆଉ କିଛି କରିନଥିଲା। Now we are really going to get some water, woman. ବର୍ତ୍ତମାନ କିଏ ସ୍ତ୍ରୀ ଲୋକ ଅଛନ୍ତି, ତ ମହିଳା ଜଣକୁ ସେ କହୁଛି, ଶୁଣୁଛ, ଏବେ ଆମେ ସତରେ କିଛି ପାଣି ପାଇବା ପାଇଁ ଯାଉଛୁ। The woman who was preparing supper replied, "Yes, God willing."
ତ ଯିଏ ଥିଲେ ମହିଳା ଜଣକ, ଯିଏକି ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲେ, ଉତ୍ତର ଦେଲେ, ହଁ, ଏଇଟା ଗଡ୍ ୱିଲିଂ, ଈଶ୍ୱରଙ୍କର କୃପା। The older boys were working in the field. ତ ଯେଉଁମାନେ ଥିଲେ ସେଇ ବଡ଼ ପିଲାମାନେ କ୍ଷେତରେ କାମ କରୁଥିଲେ। While the smaller ones were playing near the house. ଆଉ ଯେଉଁ ଛୋଟ ସାନ ପିଲାମାନେ ଥିଲେ, ସେମାନେ ଘର ପାଖରେ ଖେଳୁଥିଲେ। Until the woman called to them all, "Come for dinner." କେତେ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ସେଇ ମହିଳା ଜଣକ ରାତ୍ରି ଭୋଜନ ଖାଇବାକୁ ଆସ ବୋଲି ଡାକିବା ପର୍ଯ୍ୟନ୍ତ ସେମାନେ ବଡ଼ ପିଲାମାନେ କ'ଣ କରୁଥିଲେ ନା କ୍ଷେତରେ କାମ କରୁଥିଲେ, ଆଉ ଯେଉଁ ସାନ ପିଲାମାନେ ଥିଲେ ସେମାନେ ସେଇ ଘର ପାଖରେ ଖେଳୁଥିଲେ। It was during the meal that, ସେଇ ଖାଇବା ସମୟରେ, that just as Lencho had predicted, ତ ଠିକ୍ ଯେମିତି ଲେଞ୍ଚ ଅନୁମାନ କରିଥିଲା, big drops of rain began to fall. ତ ବଡ଼ ବଡ଼ ବର୍ଷା ଜଳ ଠୋପା ପଡ଼ିବାକୁ ଆରମ୍ଭ କଲା। ସେ ଏଇଟାକୁ ଅନୁମାନ କରିଥିଲା କିଏ? ଲେଞ୍ଚ। In the north east huge mountains of clouds could be seen approaching. ତ ସେଇ ଉତ୍ତର ପୂର୍ବ ଦିଗରେ ବିପୁଳ ପରିମାଣରେ ବାଦଲ ଠୁଳ ହେବାର ସେ ଦେଖାଯାଉଥିଲା। The air was fresh and sweet. ଆଉ ପବନ ଥିଲା ସତେଜ ଏବଂ ମଧୁର। The men went out for no other reason, ତ ଲୋକମାନେ ବାହାରକୁ ଯାଉଥିଲେ କୌଣସି କାରଣ ନାହିଁ, than to have the pleasure of feeling the rain on his body. ତ ସେଇ ଲୋକମାନେ ବାହାରକୁ ଚାଲି ଯାଉଥିଲେ ନିଜ ଶରୀର ଉପରେ ସେଇ ବର୍ଷାର ଅନୁଭବ ଜନିତ ଆନନ୍ଦ ଲାଭ କରିବା ଭିତରେ ଆଉ କୌଣସି ବି କାରଣ ନଥିଲା, ସେମାନଙ୍କୁ ବାହାରକୁ ଯାଉଥିଲେ। And when he returned he exclaimed, ଏବଂ ଯେତେବେଳେ ସେ ଫେରିଲା ସେ ଭାବବିହ୍ୱଳିତ ହୋଇ କହିଲା, "These are not raindrops falling from the sky." ଏଇଗୁଡ଼ାକ ଆକାଶରୁ ଯେଉଁ ପଡ଼ୁଛି ଏଗୁଡ଼ାକ ବର୍ଷା ଟୋପା ନୁହେଁ କି ବର୍ଷା ଟୋପା ପଡ଼ୁନାହିଁ। They are new coins. ଏଗୁଡ଼ାକ ହେଲା ନୂଆ ନୂଆ ମୁଦ୍ରା। The big drops are 10 cents pieces. ସେଇ ବଡ଼ ବଡ଼ ଠୋପା ଗୁଡ଼ାକ ହେଉଛି 10 cent pieces, and the little ones are 5. ଏବଂ ସେଇ ଛୋଟ ଛୋଟ ଠୋପା ଗୁଡ଼ିକ 5 ସେଣ୍ଟ। ଠିକ୍ ଅଛି, 5 ସେଣ୍ଟ ମୁଦ୍ରା ଆଉ ବଡ଼ ଠୋପା ଗୁଡ଼ାକ 10 ସେଣ୍ଟ ମୁଦ୍ରା। ବୁଝିହେଲା? ତାପରେ ଦେଖ next. With a satisfied expression he regarded, ତ ଏକ ସନ୍ତୋଷମୂଳକ ଭଙ୍ଗୀରେ ସେ ଲକ୍ଷ୍ୟ କଲା ଯେ the field of ripe corn with its flowers, ତ ସେଇ ପାଚିଲା ଶସ୍ୟ ଏବଂ ତାର ଫୁଲ ସହ, draped in a curtain of rain, ସେଇ କ୍ଷେତଟି ବର୍ଷାର ଆବରଣରେ ଘୋଡ଼ାଇ ହୋଇଯାଇଛି। But suddenly a strong wind began to blow, କିନ୍ତୁ ହଠାତ୍ ପ୍ରଚଣ୍ଡ ପବନ ବହିବାକୁ ଆରମ୍ଭ କଲା, and along with the rain very large hailstones began to fall. ଏବଂ ବର୍ଷା ସହ ଖୁବ୍ ବଡ଼ ବଡ଼ କୁଆପଥର ମଧ୍ୟ ଖସିବାକୁ ଆରମ୍ଭ କଲା। These truly did resemble new silver coins. ଏଗୁଡ଼ିକ ପ୍ରକୃତରେ ରୌପ୍ୟ ମୁଦ୍ରା ଭଳି ଜଣାଯାଉଥିଲା। କେଉଁଗୁଡ଼ିକ? ସେଇ ଯେଉଁ ଖସୁଥିଲା କୁଆପଥର ଗୁଡ଼ିକ, ସେଗୁଡ଼ିକ ସିଲଭର କଏନ୍ ଭଳି ଜଣାପଡ଼ୁଥିଲା। ଦ ବଏଜ୍, ସେଇ ବାଳକମାନେ ବା ପିଲାମାନେ, exposing themselves to the rain, ବର୍ଷାକୁ ଅନୁଭବ କରିବା ପାଇଁ ନିଜକୁ ମୁକ୍ତ ଭାବରେ ସେମାନେ ଛାଡ଼ିଦେଲେ, ran out to collect the frozen pearls, ଏବଂ ମୁକ୍ତା ସଦୃଶ ସେଇ ତୁଷାର ଖଣ୍ଡ ଗୁଡ଼ିକୁ ବା ସେଇ କୁଆପଥର ଗୁଡ଼ିକୁ ସାଉଁଟିବାକୁ ଦୌଡ଼ି ଚାଲିଗଲେ। ତାପରେ ଦେଖ next. "It's really getting bad now," exclaimed the man. ଏବେ ସତରେ କିଛି ଗୋଟେ ଅନିଷ୍ଟକର ହେବାକୁ ଯାଉଛି, ଲୋକଟି ବିସ୍ମିତ ଭାବେ କହିଲା। I hope it passes quickly. ମୁଁ ଭାବୁଛି ଏହା ଖୁବ୍ ଶୀଘ୍ର ଅତିକ୍ରାନ୍ତ ହୋଇଯିବ ବା ଚାଲିଯିବ। It did not pass quickly. କିନ୍ତୁ ଏହା ଶୀଘ୍ର ଅତିକ୍ରାନ୍ତ ହେଲା ନାହିଁ। For an hour the hail rained on the house. ତ ଘଣ୍ଟାଏ ଧରି କୁଆପଥର ବର୍ଷା ଘର ଉପରେ ହେଲା, ଦ ଗାର୍ଡେନ୍, ସେ ବଗିଚାରେ ହେଲା, ଦ ହିଲ୍ ସାଇଡ୍, ପାହାଡ଼ର ପାର୍ଶ୍ୱରେ, ଦ କର୍ନଫିଲ୍ଡ, ଏବଂ ଶସ୍ୟ କ୍ଷେତ୍ରରେ, ଅନ୍ the whole valley, ଏବଂ ସେଇ ହୋଲ୍ ଭ୍ୟାଲି, ସମୁଦାୟ ଉପତ୍ୟକା ଉପରେ ବର୍ଷିବାରେ ଲାଗିଲା କୁଆପଥର ବର୍ଷା। The field was white, ସେଇ କ୍ଷେତଟି ଧବଳ ବର୍ଣ୍ଣ ହୋଇଯାଇଥିଲା, as if covered with salt, ସତେ ଯେପରି ଲୁଣ ଦ୍ୱାରା ଆଚ୍ଛାଦିତ ହୋଇଯାଇଥିଲା। ସମ୍ପୂର୍ଣ୍ଣ ଫିଲ୍ଡଟି ଲୁଣ ଦ୍ୱାରା ଆଚ୍ଛାଦିତ ହୋଇଯାଇଥିଲା। ଠିକ୍ ଅଛି, ତାପରେ ଦେଖ next. Not a leaf remained on the trees. ତ ଗଛରେ ପତ୍ରଟିଏ ସୁଦ୍ଧା ବି ନଥିଲା। The corn was totally destroyed. ସେଇ ମକା ଶସ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ନଷ୍ଟ ହୋଇଯାଇଥିଲା ସବୁକିଛି ସେଇ କୁଆପଥର ବର୍ଷାରେ। The flowers were gone from the plants. ଏବଂ ଗଛରୁ ଫୁଲ ଗୁଡ଼ିକ ମଧ୍ୟ ବିଚ୍ଛିନ୍ନ ହୋଇଯାଇଥିଲା। Lencho's soul was filled with sadness. ଲେଞ୍ଚର ମନ ବି ବିଷାଦରେ ପୂର୍ଣ୍ଣ ହୋଇଯାଇଥିଲା।
When the storm had passed, ଯେତେବେଳେ ସେଇ ଝଡ଼ ଅତିକ୍ରାନ୍ତ ହୋଇଯାଇଥିଲା, he stood in the middle of the field, ସେ କ୍ଷେତର ମଝିରେ ଯାଇକି ଛିଡ଼ା ହେଲା। କିଏ? ଲେଞ୍ଚ। And said to his son, ଏବଂ ତାଙ୍କର ପୁଅକୁ କହିଲା, "A plague of locusts would have left more than this." ପଙ୍ଗପାଳମାନଙ୍କର ଏକ ବିରାଟ ଦଳ ଏହାଠାରୁ କିଛି ଅଧିକା ଛାଡ଼ି ଯାଇଥାନ୍ତେ। The hail has left nothing. କିନ୍ତୁ ଏଇ ଯେଉଁ କୁଆପଥର ବର୍ଷା କିଛି ବି ଛାଡ଼ି ନାହିଁ, ସବୁ କିଛି ନଷ୍ଟ କରିଦେଇଛି। This year we will have no corn. ତ ଏଇ ବର୍ଷ ଆମେ ଖାଦ୍ୟଶସ୍ୟ ପାଇବା ନାହିଁ, ତ କିଛି ବି ଶସ୍ୟ ଉତ୍ପାଦନ ହେବନି। That night was sorrowful one. ତ ସେହି ରାତିଟି ଥିଲା ବିଷାଦମୟ ବା ସମସ୍ତଙ୍କ ପାଇଁ ଦୁଃଖର ରାତ୍ରି ଥିଲା। All our work for nothing. ଆମର ସବୁକିଛି ଯେଉଁ ପରିଶ୍ରମ ଥିଲା, ସବୁ ବୃଥାରେ ପରିଣତ ହେଇଗଲା। There's no one who can help us. ଏଠାରେ କେହି ବି ନାହିଁ ଯିଏକି ଆମକୁ ସାହାଯ୍ୟ କରିପାରିବ। We will all go hungry this year. ତ ଆମେ ଏଇ ବର୍ଷ ସାରା ଭୋକିଲା ରହିବା। But in the hearts of all who lived in that solitary house in the middle of the valley, there was a single hope. କିନ୍ତୁ ସେଇ ଉପତ୍ୟକାର ମଧ୍ୟଭାଗରେ ସେଇ ଏକମାତ୍ର ବାସଗୃହର ସମସ୍ତ ନିବାସୀମାନଙ୍କ ହୃଦୟରେ ଏକମାତ୍ର ଆଶା, ସିଙ୍ଗଲ ହୋପ୍ ଯେଉଁ ଉଜ୍ଜୀବିତ ହେଇକି ରହିଥିଲା, ସେଟା କ'ଣ ଥିଲା? ହେଲ୍ପ ଫ୍ରମ୍ ଗଡ୍, ଈଶ୍ୱରଙ୍କ ଠାରୁ ସହାୟତା। Don't be so upset. ତେଣୁ ବିବ୍ରତ ହୁଅ ନାହିଁ। Even though this seems like a total loss, ଯଦିଓ ଏହା ସମ୍ପୂର୍ଣ୍ଣ କ୍ଷତି ଭଳି ଜଣାପଡ଼ୁଛି, remember, no one dies of hunger. ତ ମନେ ରଖ, କେହି ବି ଭୋକରେ ମରିଯାଆନ୍ତି ନାହିଁ। That's what they say. ତ ଠିକ୍ ସେମାନେ ଯାହା ହିଁ କହନ୍ତି, no one dies for hunger. ତ କେହି ଭୋକରେ ମରିଯାଆନ୍ତି ନାହିଁ। ତାପରେ ଦେଖ next. All through the night, ରାତି ସାରା, Lencho thought only of one hope. ସେ ରାତି ସାରା ଲେଞ୍ଚ ଗୋଟିଏ ଆଶା ସମ୍ପର୍କରେ ହିଁ ଭାବିଲା, ଦ ହେଲ୍ପ ଅଫ୍ ଗଡ୍, ଈଶ୍ୱରଙ୍କ ଠାରୁ ସହାୟତା, whose eyes, as he had been instructed, see everything. ଯାହାର ଚକ୍ଷୁ ବା ଆଖି ସେ ଯେପରି ଭାବେ ଶିକ୍ଷା ପାଇଥିଲା ସବୁକିଛି ଦେଖିପାରେ। See everything, even what is deep in one's consciousness. ଏପରିକି ଯାହା କିଛି ଜଣଙ୍କର ଚେତନାର ଅନ୍ତଃସ୍ଥଳରେ ରହିଥିଲା ବି ସେ ଦେଖିପାରୁଥିଲା। ଠିକ୍ ଅଛି, ଅନ୍ତଃସ୍ଥଳରେ ରହିଥିଲେ ବି ସୁଦ୍ଧା ସେ ତାକୁ ଦେଖିପାରୁଥିଲା। ସେ ଏଇଭଳି ଭାବେ ଶିକ୍ଷା ପାଇଥିଲା। Lencho was an ox of a man. ତ ଲେଞ୍ଚ ଥିଲା ମନୁଷ୍ୟମାନଙ୍କ ମଧ୍ୟରେ ଏକ ବଳିବଦ୍ଧ ସଦୃଶ, working like an animal in the fields. ଏକ ପଶୁ ଭଳି ସେ କ୍ଷେତରେ ଖଟୁଥାଏ ବା କାମ କରୁଥାଏ। But still he knew how to write. କିନ୍ତୁ ତଥାପି ସେ ଜାଣିଥିଲା ଯେ କେମିତି ଲେଖିବା ପାଇଁ ହେବ, ଲେଖିବାକୁ ପଡ଼ିବ। ଦ ଫଲୋଇଂ ସଣ୍ଡେ, ତା ପରବର୍ତ୍ତୀ ରବିବାରରେ, ଏଟ୍ ଡେ ବ୍ରେକ୍, ବଡ଼ି ଭୋର ସମୟରେ, he began to write a letter. ସେ ଆରମ୍ଭ କଲା ଗୋଟିଏ ଚିଠି ଲେଖିବାକୁ, which he himself would carry to town and place in the mail. ତ ଯେଉଁଟାକୁ କି ସେ ନିଜେ ସହରକୁ ଯାଇଥାନ୍ତା ଏବଂ ଡାକ ମାଧ୍ୟମରେ ପଠାଇଥାନ୍ତା। It was nothing less than a letter to God. ଏହା ଈଶ୍ୱରଙ୍କ ନିକଟକୁ ଏକ ପତ୍ର ବ୍ୟତୀତ ଅନ୍ୟ କିଛି ହିଁ ନଥିଲା। ଠିକ୍ ଅଛି, ତ କେମିତି ପତ୍ର ଲେଖୁଛି, ଏହାର ନେକ୍ସଟ ପାର୍ଟରେ ଆମେ ଦେଖିବା। ତ ଆଶା କରିବି ନିଶ୍ଚୟ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ସାଙ୍ଗସାଥିମାନଙ୍କୁ। ଠିକ୍ ଅଛି।